ଯାଜପୁରର 5ଟି ବ୍ଲକର 13ଟି ଅଞ୍ଚଳରୁ ହଟିଲା ଅବରୋଧ। ଆଉ ନୂଆ ଆକ୍ରାନ୍ତ ଚିହ୍ନଟ ହେଉନଥିବାରୁ ପଦକ୍ଷେପ ନେଲା ଜିଲ୍ଲା ପ୍ରଶାସନ। ସେପଟେ ଝାରସୁଗୁଡ଼ାରେ 5 ବର୍ଷର ଶିଶୁ କରୋନା ପଜିଟିଭ। ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ସୂଚନା, 5 ଜଣ ମହାରାଷ୍ଟ୍ର ଫେରନ୍ତା ସଂକ୍ରମିତ। ତାଲାବନ୍ଦ ଯୋଗୁଁ ଟଳିଛି କରୋନାର ବିସ୍ଫୋରକ ସ୍ଥିତି, ନହେଲେ 74ରୁ 29 ଲକ୍ଷକୁ ଟପିଥାନ୍ତା ଆକ୍ରାନ୍ତଙ୍କ ସଂଖ୍ୟା। କେନ୍ଦ୍ର ସରକାର କହିଲେ, ସଠିକ୍ ପଦକ୍ଷେପ ନେଇନଥିଲେ ଯାଇଥାନ୍ତା 37ରୁ 78 ହଜାର ଲୋକଙ୍କ ଜୀବନ। ଭାରତରେ ଏବେ ସୀମିତ ଅଞ୍ଚଳରେ କରୋନାର ପ୍ରକୋପ। ଆକାଶମାର୍ଗରୁ ଓଡ଼ିଶାର ବାତ୍ୟା ପ୍ରଭାବିତ ଅଞ୍ଚଳ ଅନୁଧ୍ୟାନ କଲେ ପ୍ରଧାନମନ୍ତ୍ରୀ। ସ୍ଥିତି ସମୀକ୍ଷା ପରେ ଘୋଷଣା କଲେ ଅଗ୍ରିମ 500 କୋଟିର ସହାୟତା। ମୃତକଙ୍କ ପରିବାରକୁ 2 ଲକ୍ଷ, ଆହତଙ୍କୁ 50,000 ଟଙ୍କାର ଅନୁକମ୍ପା। କ୍ଷୟକ୍ଷତି ଆକଳନ ପାଇଁ ଆସିବେ କେନ୍ଦ୍ରୀୟ ଟିମ୍। ମହାବାତ୍ୟା ଅମ୍ଫାନ ଉଜାଡ଼ିଦେଲା ଫସଲ। ଭୋଗରାଇ, ରାଜକନିକା ଅଞ୍ଚଳରେ ଶହ ଶହ ଏକର ଧାନ, ମୁଗ, ବିରି ଚାଷ ନଷ୍ଟ। ଭିଜା ଧାନକୁ ଶୁଖାଇ ଅମଳ କରିବାକୁ ଚାଷୀଙ୍କ ବିକଳ ପ୍ରୟାସ। ସରକାରୀ ସହାୟତା ହିଁ ଏକମାତ୍ର ଆଶା। ଇଭାଙ୍କା ଟ୍ରମ୍ପଙ୍କ ମନ ଜିଣିଲେ ବିହାର ଜ୍ୟୋତି କୁମାରୀ। ଟ୍ୱିଟରରେ ଜ୍ୟୋତିଙ୍କୁ ପ୍ରଶଂସା କଲେ ଆମେରିକା ରାଷ୍ଟ୍ରପତିଙ୍କ ଝିଅ। କହିଲେ, ଏହା ଭାରତୀୟଙ୍କ ଅଗାଧ ପ୍ରେମର ପରିଚୟ। ସାଇକେଲରେ ବାପାଙ୍କୁ ବସାଇ ହରିୟାଣାରୁ ବିହାର ଆସିଥିଲେ 15 ବର୍ଷୀୟା ନାବାଳିକା। ଆସନ୍ତା 26ରେ ଆଇସିସିର ବୈଠକ। ଅଧ୍ୟକ୍ଷ ନିର୍ବାଚନ ତାରିଖ ହୋଇପାରେ ଚୂଡ଼ାନ୍ତ। ସରୁଛି ଆଇସିସି ଅଧ୍ୟକ୍ଷ ଶଶାଙ୍କ ମନୋହରଙ୍କ 4 ବର୍ଷର କାର୍ଯ୍ୟକାଳ। ଚର୍ଚ୍ଚାରେ ବିସିସିଆଇ ମୁଖ୍ୟ ସୌରଭ ଗାଙ୍ଗୁଲିଙ୍କ ନାମ।